ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଏବଂ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ YouTube channel All in One by ହେମନ୍ତକୁ। ବନ୍ଧୁଗଣ, ଆଜି 2/9/2021। ତ ଆଜିର କ'ଣ ରହିଛି ଇମ୍ପୋର୍ଟାଣ୍ଟ ଜିକେ, ସର୍ବପ୍ରଥମେ ଆମେ ଜାଣିନେବା। ତ ବନ୍ଧୁଗଣ, ଜଲ୍ଦି ଜଲ୍ଦି ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ତ ବନ୍ଧୁଗଣ, ଆସନ୍ତୁ ଆମେ ଜାଣିବା ଆଜିର କ'ଣ ରହିଛି ଅଲ୍ ଇମ୍ପୋର୍ଟାଣ୍ଟ ଜିକେ ଅଫ୍ 2/9/2021। ପ୍ରଥମ କ୍ୱେଶ୍ଚନଟି ରହିଛି, Shantilal Jain has been appointed as the MD and CEO of which public sector bank? ତ ବନ୍ଧୁଗଣ, ଶାନ୍ତିଲାଲ ଜୈନ ଯିଏ ବର୍ତ୍ତମାନ କେଉଁ ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ MD ଏବଂ CEO ଭାବେ ନିଯୁକ୍ତି ପାଇଛନ୍ତି? ଅପସନ୍ ଚାରିଗୋଟି ରହିଅଛି। ପ୍ରଥମଟି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଦ୍ୱିତୀୟଟି Indian Bank, C Union Bank of India, D State Bank of India. ତ ବନ୍ଧୁଗଣ, ରାଇଟ୍ ଆନ୍ସର୍ଟି ରହିଛି ଇଣ୍ଡିଆନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ବନ୍ଧୁଗଣ, ଶାନ୍ତିଲାଲ ଜୈନ ବାବଦରେ ଯଦି କହିବି, ସେ ପୂର୍ବରୁ ବ୍ୟାଙ୍କ ଅଫ୍ ବରୋଦାରେ MD and CEO ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କର ଟେନର ଷ୍ଟାର୍ଟ ହେଉଛି ସେପ୍ଟେମ୍ବର 1, 2021ରୁ। ତ ବନ୍ଧୁଗଣ, ନେକ୍ସଟ କ୍ୱେଶ୍ଚନକୁ ଯିବା। Rajiv Gandhi Kisan Nyay Yojana or RGKNY is the initiative of which Indian state or union territories? ତ ବନ୍ଧୁଗଣ, ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନା ରୂପରେ ଏକ ଇନିସିଏଟିଭ୍ କେଉଁ ଷ୍ଟେଟ୍ ନେଇଛି? ତ ଅପସନ୍ ଚାରି ଗୋଟି ରହିଅଛି, ଏ ପଞ୍ଜାବ, ବି କେରଲା, ସି ଛତିଶଗଡ଼, ଡି ଆନ୍ଧ୍ରପ୍ରଦେଶ। ତ ବନ୍ଧୁଗଣ, ରାଇଟ୍ ଆନ୍ସର୍ଟି ରହିଅଛି ଆପଣଙ୍କର ସି ଛତିଶଗଡ଼। ତ ବନ୍ଧୁଗଣ, ନେକ୍ସଟ କ୍ୱେଶ୍ଚନଟି ରହିଅଛି, When the International Day of Victim of Enforcement Disappearance observed? ତ ବନ୍ଧୁଗଣ, victim of enforced disappearance କେବେ ମନାଯାଏ? ତ ବନ୍ଧୁଗଣ, ରାଇଟ୍ ଆନ୍ସର୍ ଚାରି ଗୋଟି ରହିଅଛି, କେଉଁଠି ଆପଣମାନେ ବାଛନ୍ତୁ। ଏରେ ରହିଛି ଅଗଷ୍ଟ 30, ବିରେ ରହିଛି ସେପ୍ଟେମ୍ବର 1, ସିରେ ସେପ୍ଟେମ୍ବର 2 ଏବଂ ଡି ରହିଅଛି ସେପ୍ଟେମ୍ବର 4। ତ ବନ୍ଧୁଗଣ, ରାଇଟ୍ ଆନ୍ସର୍ଟି ରହିଅଛି ଏ ଅଗଷ୍ଟ 30। ନେକ୍ସଟଟି ରହିଛି ଆପଣଙ୍କର ବ୍ରିକ୍ସରେ। ବ୍ରିକ୍ସର ପାଞ୍ଚଟି ଦେଶ ରହିଅଛି, ଆପଣମାନେ ଜାଣିଛନ୍ତି। ତ BRICS nation have recently oppose the carbon border tax propose by which association? ତ ବନ୍ଧୁଗଣ, ବ୍ରିକ୍ସ ମାନେ Brazil, Russia, India, China, South Africa. ଏଇ ନେସନ୍ ମାନେ ଅପୋଜ କରିଛନ୍ତି କାର୍ବନ ବର୍ଡର ଟ୍ୟାକ୍ସକୁ। ତ ଏଇ ଯେଉଁ କାର୍ବନ ବର୍ଡର ଟ୍ୟାକ୍ସକୁ କିଏ ପ୍ରପୋଜ କରିଥିଲେ? ଚାରି ଗୋଟି ଅପସନ୍ ରହିଛି। Option A European Union, B NATO, C OPEC, D G20। ତ ରାଇଟ୍ ଆନ୍ସର୍ଟି ରହିଅଛି ଏ ୟୁରୋପିଆନ୍ ୟୁନିୟନ। ତ ବନ୍ଧୁଗଣ, ୟୁରୋପିଆନ୍ ୟୁନିୟନର ମେମ୍ବର କଥା ଯଦି କହିବି, 27 ମେମ୍ବର ରହୁଛନ୍ତି, ଯେଉଁମାନେ ଆପଣ 2026 ପରଠୁ କାର୍ବନ ବର୍ଡର ଟ୍ୟାକ୍ସ ଗୋଟେ ସେମାନେ ଲେଭି କରିବାର ଥିଲା। ତ ଯାହାକୁ ଆମର ବ୍ରିକ୍ସ କଣ୍ଟ୍ରି ମାନେ ନ୍ୟୁ ଦିଲ୍ଲୀରେ ଅଲ୍ ଫାଇଭ୍ ପାର୍ଟିସିପେଣ୍ଟ ଆପଣ ଅପୋଜ କରିଛନ୍ତି। ଏ ରହିଲା 4 ନମ୍ବର କ୍ୱେଶ୍ଚନ୍। ଯିବା ନେକ୍ସଟ କ୍ୱେଶ୍ଚନକୁ। BH series which has making news recently is associated which sector? ତ ବନ୍ଧୁଗଣ, BH series ବୋଲି ଗୋଟେ ଆପଣମାନେ ବର୍ତ୍ତମାନ ଶୁଣୁଥିବେ। BH ସିରିଜ୍ର ଯେଉଁ ସିରିଜ୍ଟା ହେଇଛି, ସେଟା କାହା ସହିତ ସମ୍ପୃକ୍ତ ରହିଛି? ଅପସନ୍ ଚାରି ଗୋଟି ଅଛି, A textile, B automobile, C artificial engine, D financial inclusion. ତ ବନ୍ଧୁଗଣ, ରାଇଟ୍ ଆନ୍ସର୍ଟି ରହିଅଛି ବି ଅଟୋମୋବାଇଲ୍। ତ ବନ୍ଧୁଗଣ, ଏଥିରେ Ministry of Road Transport and Highway introduce କରିଛନ୍ତି ଭାରତ ସିରିଜ୍, ବୁଝିପାରୁଛନ୍ତି? ଭାରତ ସିରିଜ୍ ବା BH series, ଯେଉଁଥିରେ ଆପଣମାନଙ୍କର ଭେହିକଲ୍କୁ ଗୋଟେ ନମ୍ବର ହିଁ ରହିବ, ଯେଉଁଟାକୁ ଆଉ ଅଲଗା ଷ୍ଟେଟ୍ ଗଲେ ଆପଣ ନମ୍ବର ଚେଞ୍ଜ କରିବାକୁ ପଡ଼ିବନି। ଏହାକୁ BH series ନାମରେ ନାମିତ କରାଯାଇଅଛି। Next question, who is the author and editor of book titled Accelerating India: 7 Year of Modi Government? ତ ବନ୍ଧୁଗଣ, କିଏ ଏଇ ଟାଇଟେଲ୍ ବହିକୁ ଲେଖିଛନ୍ତି, Accelerating India: 7 Year of Modi Government? Option ଚାରିଗୋଟି ରହିଅଛି, ଏ କେ.ଜେ. ଆଲଫନ୍ସ, ବି କୁମାନନ ରାଜଶେଖରନ, ସି ଏ.ପି. ଅବଦୁଲ କୁଟ୍ଟି, ଡି ଏ.ଏନ୍. ରାଧାକୃଷ୍ଣନ। ତ ବନ୍ଧୁଗଣ, ସଠିକ୍ ଆନ୍ସର୍ଟି ଏ କେ.ଜେ. ଆଲଫନ୍ସ। ନେକ୍ସଟ କ୍ୱେଶ୍ଚନକୁ ଯିବା। Shared Destiny 2021 defence exercise is scheduled to be held in which country? ତ ବନ୍ଧୁଗଣ, ସେୟାର ଡେଷ୍ଟିନି 2021 ଡିଫେନ୍ସ ଏକ୍ସରସାଇଜ କେଉଁ କଣ୍ଟ୍ରିରେ ସିଡ୍ୟୁଲ୍ କରାହୋଇଛି କରିବା ପାଇଁ? ତ ବନ୍ଧୁଗଣ, ଏହା ସେୟାର ଡେଷ୍ଟିନି 2021, ଚାରି ଗୋଟି ଅପସନ୍ ରହିଅଛି। ପ୍ରଥମଟି ଚାଇନା, ବି ଥାଇଲାଣ୍ଡ, ସି ପାକିସ୍ତାନ, ଡି ମଙ୍ଗୋଲିଆ। ତ ବନ୍ଧୁଗଣ, ରାଇଟ୍ ଆନ୍ସର୍ଟି ଏ ଚାଇନା। ତ ବନ୍ଧୁଗଣ, ଏଇ ଚାରିଟି ଦେଶ ଆପଣମାନଙ୍କର ସେୟାର ଡେନ୍ସିଟି 2021 ଡିଫେନ୍ସ ଏକ୍ସରସାଇଜରେ ଭାଗ ନେଉଛନ୍ତି। କେଉଁ କେଉଁ ଦେଶ? ଚାଇନା, ପାକିସ୍ତାନ, ମଙ୍ଗୋଲିଆ, ଥାଇଲାଣ୍ଡ। ଯାହାର ଆପଣମାନଙ୍କର ସେପ୍ଟେମ୍ବର 6ରୁ 15 ଭିତରେ ଏହାକୁ ଡିଫେନ୍ସ ଏକ୍ସରସାଇଜ ହେଲ୍ଡ ଫ୍ରମ୍ ଚାଇନାରେ ରହିବ। ତ ଏଥିରେ ଆପଣମାନଙ୍କୁ ଏହା ପ୍ରଥମ କି କରାହେଉଛି, ଯେଉଁଥିରେ ସେମାନେ ସେୟାର ଡେନ୍ସିଟି 2021ରେ ଡିଫେନ୍ସ ଏକ୍ସରସାଇଜ ନାମିତ। ନେକ୍ସଟ କ୍ୱେଶ୍ଚନକୁ ଯିବା। O Chandrasekharan, who passed away recently, represented India in the Olympic in which sport? ତ ବନ୍ଧୁଗଣ, ଚାରିଗୋଟି ଅପସନ୍ ରହିଅଛି: A hockey, B wrestling, C long jump, D football. ବନ୍ଧୁଗଣ, ରାଇଟ୍ ଆନ୍ସର୍ଟି ଡି ଫୁଟବଲ। ତ ବନ୍ଧୁଗଣ, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Payment Infrastructure Development Fund scheme is initiative of which institution? ତ ବନ୍ଧୁଗଣ, ପେମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ଯେଉଁ ସ୍କିମ୍ ହେଇଛି, ତାକୁ କେଉଁ ଇନଷ୍ଟିଟ୍ୟୁସନ୍ ଇନିସିଏଟିଭ୍ କରିଛି ବା ଷ୍ଟାର୍ଟ କରିଛି? ଅପସନ୍ ଚାରିଗୋଟି ରହିଅଛି: NPCI, B RBI, C NASSCOM, D DSCI। ତ ବନ୍ଧୁଗଣ, ରାଇଟ୍ ଆନ୍ସର୍ଟି RBI। RBI governor ବର୍ତ୍ତମାନ ନିର୍ମଳା ସୀତାରମଣ ରହିଅଛନ୍ତି। Next question, which organization has launched a mobile app called Anand? ତ ବନ୍ଧୁଗଣ, କେଉଁ ଅର୍ଗାନାଇଜେସନ୍ ଲଞ୍ଚ କରିଛି ଏକ ମୋବାଇଲ ଆପ୍ ଆନନ୍ଦ? ତ ବନ୍ଧୁଗଣ, ଚାରିଗୋଟି option: State Bank of India, next B EPFO ବା Employment Provident Fund Organisation, C India Post, then D Life Insurance Corporation of India. ସଠିକ୍ ଆନ୍ସର୍ଟି D, Life Insurance Corporation of India. ବନ୍ଧୁଗଣ, ନେକ୍ସଟ କ୍ୱେଶ୍ଚନଟି ରହିଛି, Under EG 30, which bank has won the award for the best improvement from the baseline performance? Option ଚାରିଗୋଟି ରହିଅଛି। Option A Canara Bank, B Punjab National Bank, C Indian Bank, D Union Bank of India. ତ ବନ୍ଧୁଗଣ, ରାଇଟ୍ ଆନ୍ସର୍ଟି improvement for the baseline performance, Indian Bank. ତ ବନ୍ଧୁଗଣ, ଏଥିରେ ବହୁତ ଗୁଡ଼ିଏ ଆପଣମାନଙ୍କୁ ଜିକେ ଆସିବାର ଅଛି, ଯଥା State Bank of India, Baroda Bank, Union Bank of India, Punjab National Bank and Canara Bank won the award for Public Sector Bank Reform Agenda EG 30, ଯେଉଁଠିକି ବେଷ୍ଟ ପରଫର୍ମିଂ ବ୍ରାଞ୍ଚ ହିସାବରେ କହିବା SBI, Bank of Baroda, Union Bank of India best performing bank ଆକାରରେ ପ୍ରାଇଜ୍ ଜିତିଛନ୍ତି। ତ ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ରହିଛି, which organization has released the report Key Indicator for Asia and Pacific 2021, which state that the pandemic is threatening Asia and the Pacific progress? ତ ବନ୍ଧୁଗଣ, ଅପସନ୍ ଚାରିଗୋଟି ରହିଅଛି: A World Bank, B Asian Development Bank, C International Monetary Fund, D United Nation Development Programme. ତ ବନ୍ଧୁଗଣ, ରାଇଟ୍ ଆନ୍ସର୍ଟି ବି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ତ ବନ୍ଧୁଗଣ, ନେକ୍ସଟ ଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ ଜିକେ 2/9/2021ର। ବନ୍ଧୁଗଣ, ଆଶା କରୁଛି ନିହାତି ଭାବେ ଆପଣମାନେ ମୋତେ ସପୋର୍ଟ କରିବେ। କିପରି ଲାଗୁଛି ଭିଡ଼ିଓ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି କିଛି ଚେଞ୍ଜ ହେଇପାରିବ, ଆପଣମାନେ ଚାହୁଁଛନ୍ତି କିଛି ଚେଞ୍ଜ ଜାଣିବା ପାଇଁ, ତାହେଲେ ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଏବଂ ଚ୍ୟାନେଲକୁ ଆଗକୁ ବଢ଼ିବାକୁ ପୁଣି ଥରେ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଏତିକି କହି ମୁଁ ଆପଣମାନଙ୍କଠୁ ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।